ଆମେ କୋଟିପତି ଘର
କଲ ତୋ ପାଇଁ ଆଣିଛି ପରା ନଡ଼ିଆ ଲଡୁ। କଣ ହେଇଛି? କାନ୍ଦୁଛ କାହିଁ ଭାଉଜ? ତମ ପୁଅ କଣ ଏମିତି ହଉଛି?
ପ୍ରି ୱେଡିଂ ସୁଟ୍ରେ ଆମର ଆକାଶ।
ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ବର୍ତ୍ତମାନ ଡାଲମା।
ଡାଲମା। ମୁଁ ବି welcome କରୁଛି ରାଭି ଓଡ଼ିଆ ବ୍ଲଗ୍କୁ। ଆମେ ଏଠି ବସିଛୁ। ଆଜି ଗୋଟେ ବହୁତ ମନ ଦୁଃଖ ହେଇଯାଇଛି।
ଏ ଗପ ଗପ ନା, ପ୍ଲିଜ୍ ଲାଇନ୍କୁ ଆସିଯିବ। ଆଶା କରୁଛି ଆପଣମାନେ ଆମ ପୂର୍ବ ଭିଡ଼ିଓ ଏନ୍ଜୟ କରିଥିବେ। ଯଦି ଭଲ ଲାଗୁଥିବ, ନିଶ୍ଚିତ ଆପଣ ଫ୍ୟାମିଲି ଓ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ। ତ ଆଜି ହେଉଛି ସଣ୍ଡେ ଆଉ ଆମେ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛୁ, କାହିଁକିନା ଆମେ ଶୋଇନୁ। ଆଜି ଗୋଟେ କାମରେ ଆସିଥିଲୁ।
ଘଟଗାଁ ଆସିଛୁ ଗୋଟେ କାମରେ।
କେଉଁଝର ଗୋଟେ କାମ ଥିଲା, ସେ କାମ ସରିଗଲା। ତ ଏବେ ଆଉ ଇଚ୍ଛା ମାନେ ନିଦ ହେଲାନି, ଆମେ ରାତିରେ ଶୋଇନୁ। ଆମେ ମାଆଙ୍କୁ ଦର୍ଶନ କରିବୁ। ଦର୍ଶନ ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ
ଆଜି ଗୋଟେ ଭଲ ଦିନ, ଆଜି ଗୋଟେ ସଂକ୍ରାନ୍ତି। ଶୁଭ ସଂକ୍ରାନ୍ତି ସମସ୍ତଙ୍କୁ। ଆଉ ଦର୍ଶନ କରିକି ଆମେ ଆଜି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ଚିକେନଟା ଆଜି ଆଇଁଷ ଖାଇଛୁ କି?
ଚିକେନଟା ଖାଇଦେବୁ। ଦି ଜଣ ଯାକ ତ ଖାଇଛି ଆଉ।
ମୁଁ ତ ଖାଇନି କିଛି, ମୁଁ ରୁଟି ଖାଇଛି, ପନିର ଖାଇଛି।
ମୁଁ ବି ସେୟା, କୁତୁ କୁତୁ ପନିର କୁତୁ କୁତୁ।
ପନିର କୁତୁ କୁତୁ। ମୁଁ ଛତୁ ଖାଇଛି।
ପାଗଟା ପୁରା ଅଲଗା ପ୍ରକାର ଦେଖିପାରୁଥିବେ, ପୁରା ସମୁଦ୍ର ପାଗଟା ଦେଇଛି।
ଆକ୍ଚୁଆଲି ଭୁବନେଶ୍ୱର ଏଇଭଳିଆ ପାଗ ଦିଏନି କେବେ। ଆମେ ଏଠି ବସିକି ଯୋଉ ଫିଲ୍ଟା ନେଉଛୁ, ଆକ୍ଚୁଆଲି ଭୁବନେଶ୍ୱର ଏଇଭଳିଆ ଫିଲ୍ ମିଳେନି। ମାନେ ଦୂରକୁ ଆସିଲେ ଗୋଟେ ମଜା ଲାଗେ, ବାହାରେ ବସିକି ଗପିବା, ଆଉ ତା ମଜା ବହୁତ ନିଆରା ନା।
ଏଠୁ ଆମେ ଦେଖାଯାଉ ଆମ ଠାକୁର ଦର୍ଶନ କରି କେତେବେଳେ କ'ଣ
ଭୁବନେଶ୍ୱର କେତେବେଳେ ପହଞ୍ଚୁ, ତା ଭୁବନେଶ୍ୱର କ'ଣ କରୁଛୁ, ବୁଲାବୁଲି ହବ କଣ।
ରବିବାରଟା ଅଛି ନା, ଭୁବନେଶ୍ୱର ବି ଟିକେ ଘୋଘା ହବ।
ସଣ୍ଡେ ଅଛି, ସେଠି ଘୋଘା ହବ।
ଯାହା କରିବୁ ଆପଣମାନଙ୍କ ସହ ସେୟାର କରିବୁ।
ସବୁ ତ ଆପଣ ଦେଖୁଛନ୍ତି ଆଉ।
ଚାଲନ୍ତୁ।
ଚାଲନ୍ତୁ।
ସକାଳ 5:30, ଆଉ କିଛି ମିଳିଲାନି।
ଯାହା ହଉ, ଚାହା ବିସ୍କୁଟ ତା ମଜା ଅଲଗା ପ୍ରକାର। ଦୂରକୁ ଆସୁଥିବ, ଚାହା ଟିକେ ବିସ୍କୁଟ ନ ଖାଇଲେ
ଆଉ ତ କିଛି ମିଳିଲାନି, ବାଧ୍ୟ ଆଉ।
ଆକ୍ଚୁଆଲି ଆମେ ଇଟଲି ଖୋଜୁଥିଲୁ, ଏତେ ସକାଳୁ ଇଟଲି କିଏ ଦବ ଆମକୁ? ଚା ବିସ୍କୁଟ ଚଳେଇଦବା।
ତଥାପି ଟିକେ ଇଟଲି ହେଇଯାଇଥିବ, କାଳେ 6ଟା ହେଇଯିବ।
ସେ ବୁଧବାର 2 ରାଉଣ୍ଡ ବୁଲିବ ଏଠି।
ହଁ, ବ୍ୟୁଟିଫୁଲ।
ଚାଲ, ଏଇଠି ଆସନ୍ତୁ, ଏଇଠି ଭଲ ଚା ଦୋକାନ ଭାଇନାଙ୍କ ପାଖରେ ଖାଇ ଦେଇଯିବେ।
ହଁ, ତ ଆକ୍ଚୁଆଲି ବର୍ତ୍ତମାନ ଆମେ ଚାହା ଫାହା ପିଇଲୁ, ତ ମନ ମାନିଲାନି, କେଉଁଠି ଟିକେ ଖାଇବାକୁ ମିଳିବ ବୋଲି ଖୋଜୁଥିଲୁ। ଖୋଜୁ ଖୋଜୁ ଟିକେ ଆଗକୁ ଆସିଲା ବେଳକୁ ଗୋଟେ ଦୋକାନ ପୁରା ବରା ଫରା ଛଣା ହେଇକି ପୁରା ରେଡ଼ି ହେଇକି ଅଛି। ଆଉ ସବୁବେଳେ ମନେ ରଖିଥିବ, ଦୂର ଜାଗାକୁ ଯାଉଛନ୍ତି, ସମସ୍ତେ ଫୋନ୍ପେ ରଖିନଥିବେ, ତ ଆପଣ ନିଶ୍ଚିନ୍ତ ଏଟିଏମ୍ରୁ ପଇସା ଉଠେଇକି ରଖିଥାନ୍ତୁ। ମୁଁ ଦେଖେଇ ଦେଉଛି, ବରା ଗୁଡ଼ା ସାଇଜିଆ ହେଇଛି। ଡାଲମା।
ଆପଣ ଯଦି ଦୂର ଜାଗାକୁ ଆସିବେ, ଫୋନ୍ ପେ କାମ ଦେବନି। ଆମ ପାଖରେ ଫୋନ୍ ପେ କାମ ଦେଲା 40, ଇଏ ହେଉଛି 50, 57 ଟଙ୍କା। 57 ଟଙ୍କାରେ ଆମ ସବୁଦିନ ଜଳଖିଆ ହବ ଏଠି। ବରାକୁ ଇଟିଲି ବାଡେଇକି
ପୁରା ପୁଣି ପତ୍ରରେ ଡାଇରେକ୍ଟ।
ପୁରା ପତ୍ରରେ। ପୁଣି କୋଉ ପତ୍ର?
ଶାଳ ପତ୍ର।
ଶାଳ ପତ୍ର, ପୁରା ଡାଳ ପତ୍ର ଖାଇବୁ।
ଖାଇଦେଇକି ଯିବା ଆଉ।
ବରା ପୁରା ଫ୍ରେଶ ନାଇଁ କି?
ହଁ।
କଣ କହିଲ? ବରା ଟିକେ ଦେବେ ଖାଇବୁ।
ନା।
ବରା ଖଣ୍ଡେ କଣ ଦେବି? ମୁଁ ବିରିୟାନୀ ଦେବ।
ରେଡ଼ି।
ରାଗିଲେଣି।
ରାଗିବେନି? ମିଳିବନି କ'ଣ କହୁଥିଲୁ ଖାଇବା?
ଆମେ କଣ କୋଟିପତି ଘର ଛୁଆଟା କି? ଆମେ ସେଇ 20-25 ଟଙ୍କା ବରା ଖାଉଛେ, ଏଇଠି ବସିକି ଖାଉ।
ପୁରା ଇଡଲିଟା ଏତେ ଟେଷ୍ଟି, ପୁରା ପାଟିରେ ମେଲ୍ଟ ହେଇଯାଉଛି।
ଆଗ ଇଟଲି ମଗେଇଦେଲା, ମୁଁ ଗୋଟେ ଇଟଲି ଖାଇଥାନ୍ତି।
ଇଡଲି ଖାଇବାକୁ ଇଚ୍ଛା ଥିଲା ତୋର?
ମୋର ଇଟଲି ଖାଇଥିଲା। ହଉ ଚାଲ।
ହଉ ଚାଲ, ଖାଇଦେଇକି ଯିବା ଆଉ। Very good morning ସିନ୍ଦୁର। ଏଇ ସିନ୍ଦୁର, ପଳେଇଲୁ କ'ଣ? ଏଇ ଏ ଗଣ୍ଡାକୁ ଦେଖନ୍ତୁ, ଏ ନନ୍ଦନକାନନ ଗଣ୍ଡା ଇଏ। ମତେ ଦେଖନ୍ତୁ।
ଇଏ ଧଳା ଭାଲୁ।
ପୋଲାର ବିୟର କହିଲେ ଚଳେ। ଆଉ ବର୍ତ୍ତମାନ ଆମେ ମାଆଙ୍କ ଦର୍ଶନ କରିବାକୁ ଯାଉଛୁ। ଭଲ ମିଠା ଗୁଡ଼ା ଥୁଆ ହେଇଛି, ଟିକେ ଖାଇଦେଇକି ଯିବା ଆଉ। ତ ଆମେ କୋଉଠି ଆସିକି ପହଞ୍ଚିଲେ?
ଆମେ ସେ ଘଟଗାଁ।
ଆଉ ମା ମଙ୍ଗଳା କହୁଥିଲୁ।
ଘଟଗାଁ ତାରିଣୀ ଆସିକି ପହଞ୍ଚି।
ଆଗରେ ଆଗରେ ରଖିବ ଗାଡ଼ି।
ହାତରେ।
ମାଆଙ୍କୁ ଦର୍ଶନ କରିକି ଯିବା ଆଜି ଆଉ। ନିଶ୍ୱାସ ନଉଥିଲା ରେ।
ଭିଡ଼ ଅଛି।
ଭିଡ଼ ଅଛି।
ଆମେ ଯଦି କହିବା ଭିଡ଼ ଅଛି ଆଉ
ନାଇଁ ନାଇଁ, ମୁଁ ଫାଙ୍କା ଅଛି।
ନା କଣ?
କଣ ହେଇଛି?
ଆମେ ଯଦି କହିବା ଭିଡ଼ ଅଛି, ଫାଙ୍କା ଅଛି ବୋଲି କିଏ କହିବ? ନା।
ଡାଲି।
ଡାଲି ପୁରା ଗରମ।
ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା। ବର୍ଷା ପକାଉଛି, ଫୋନ୍ ତ ଆଲାଉ ନାହିଁ। ଆଉ ଚାଲ ଦର୍ଶନ କରିବା, ଦର୍ଶନ କରିକି ଆସିବା, ତାପରେ ଯିବା।
ଦେ ଫଟା। ଜୟ ମା ତାରିଣୀ। ଆଜି ଥିଲା ଆମର ଡୋରି। ଆଉ ବର୍ଷା ବି ବଢିଆ ହଉଛି। ସାର୍ ଯାଉଛନ୍ତି, ଦୌଡ଼ ଦୌଡ଼ ଦୌଡ଼।
ସେଠି କେହି ରଖିପାରିବେନି। ଆମ ପ୍ଲାନିଂଟା ଅଲଗା ଥିଲା ଆଜି।
ହଁ।
କିନ୍ତୁ ମା ଡାକିଛନ୍ତି ଯେହେତୁ କେହି ରଖିପାରିବେନି।
କେହି ରଖିପାରିବେନି ଆମକୁ। ଆଉ ପୁରା କୁହନି, ବଢିଆ ଦର୍ଶନ।
ମୋର ଗୋଟେ ମାନସିକ ବି ଥିଲା, ହଠାତ୍ ସେଇଟା ପୂରଣ ହେଲା ହଠାତ୍।
ଭଗବାନ ଡାକନ୍ତି, ଏଟା କେହି ମାନେ
ଯେ ଅଟୋମେଟିକ୍ ମୁଁ ଆସିଲି, ମୋର ମନେ ପଡ଼ିଲା। ତାପରେ ଝୁମରି ଫୋନ୍ କରି କହିଲା, ତମର ମନେ ନାହିଁ ମାନସିକ କରୁଛ? ମାନେ ଅଟୋମେଟିକ୍ ମୁଁ ଆସିଛି, ମୁଁ ଜାଣିନି ମାନସିକ।
ହୁଏ, ଭଗବାନ ଡାକନ୍ତି। ଯଦି ଡୋରି ଯଦି ଲାଗିଥିବ, ଯଦି କାମ ଥିବ, ଭଗବାନ ତତେ ଭିଡ଼ିବେ ତାଙ୍କ ଆଡୁ।
ହଉ ଚାଲ, ବର୍ଷା ତ ହଉଛି।
ଥିଲା, ଆମେ ଆସି ଦର୍ଶନ କଲୁ, ବହୁତ ଭଲରେ ଦର୍ଶନ କଲୁ।
ବଢିଆ ଦର୍ଶନ।
ସଂକ୍ରାନ୍ତି ପୁଣି ଆଜି।
ହଉ ଚାଲନ୍ତୁ ଯିବା, ଆଉ ଘରକୁ ଯିବା, ତାପରେ ଘରେ ସେୟାର କରିବି ଆଉ।
ଆମ ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସରେ ପଳେଇବ, ପଳେଇ ଆସ। ହଁ, ସେଇଠୁ ଉଠେଇବି। ହଉ, କି ଫଟୋ ସୁଟ୍ ହେଉଛି। ବର୍ତ୍ତମାନ ଆମେ ଆକ୍ଚୁଆଲି ଲଞ୍ଚ କଲାବେଳେ ମୁଁ ଦେଖେଇ ପାରିଲିନି ଆପଣଙ୍କୁ। ଆଉ ବର୍ତ୍ତମାନ ଆମେ ଅଛୁ ପାଣିକୋଇଲି ଛକ ଉପରେ। ଆଉ ଏଇଠି ଗୋଟେ ଅଛି ପିଓର ଭେଜ୍ ତୃପ୍ତି ଭୋଜନାଳୟ, ପୁରା ପିଓର ଭେଜ୍। ଆଉ ଆପଣମାନେ ଆଜି ଯେହେତୁ ସଂକ୍ରାନ୍ତି, ସମସ୍ତେ ବିନା ପିଆଜ ରସୁଣ ଖାଇଲେ, ମୁଁ ବି ଟିକେ ଖାଇଦେଲି। ଆଉ କିନ୍ତୁ ମୁଁ ପିଆଜ ରସୁଣ ଖାଏ ସଂକ୍ରାନ୍ତିରେ, ସେମିତି କିଛି ନାହିଁ। ତ ଚାଲନ୍ତୁ ଭୁବନେଶ୍ୱର ଯିବା, ଭୁବନେଶ୍ୱରରେ ଘରେ କ'ଣ କ'ଣ ହାଲତ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଆସିକି ପହଞ୍ଚିଗଲୁ, ମୋତେ ଘରେ ଡ୍ରପ୍ କରିଦେଇକି ପଳେଇଲେ। ଯାହା ହଉ, ଭଗବାନଙ୍କ ଡୋରି ଥିଲେ ଆପଣମାନେ ନିଶ୍ଚିନ୍ତ ଦର୍ଶନ କରିପାରିବେ। ଯେଉଁ ଯେଉଁ ଭଗବାନ ବି ହୁଅନ୍ତୁ, ଆପଣ ମାନେ ଡୋରି ଲାଗିଲା ମାନେ ଆପଣ ଯିବେ। ମୁଁ ଆକ୍ଚୁଆଲି ମାନସିକ କରିଥିଲି, ମୋର ମନେ ନଥିଲା, କିନ୍ତୁ ମୁଁ ସେଠିକି ଗଲା ପରେ ତ୍ରିଶୁକୁ ଫୋନ୍ କରି କହିଲେ ଯେ ମାନସିକ ଥିଲା, ନଡ଼ିଆ ଟିକେ ଲଗେଇଦେବ ଠାକୁରଙ୍କ ପାଖରେ। ଚାଲନ୍ତୁ ଘରକୁ ଯିବା, ଘରେ କ'ଣ କ'ଣ କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଭୋଗ ଫୋଗ ନେଇକି ଆସିଛି। ଆଉ କାଠିଆ, ଏ କାଠିଆ ତତରେ କୁଆଡ଼େ ସବୁ ଗଲେ? କୁଆଡ଼େ? ମୁଁ ଆସିଗଲି।
ମତେ ଏତେ ନିଦ, ମୋ ତଣ୍ଟି ଖାଲି କେଚ କେଚ ହେଲା ଯେ ମୁଁ ଉପରେ ଆସି ଚା କରି ପିଇଲି।
ଆଉ କ'ଣ?
ଏଇ ଶାଢ଼ୀଟା ଯୋଉ ତୁ ଆଣିଥିଲୁ, ଏଇଟା କହିଲେ ସିଲେଇ କରିବି।
ମୁଁ ଆଣିଥିଲି ତୋ ପାଇଁ?
ହଁ ବା, ଏଇଟା ଯୋଉ ଆଣିଥିଲୁ ମାର୍କେଟରୁ, ଏଇଟା ଟିକେ ହେଲେ କାନିଟା ସିଲେଇ କରିଦେଲେ ପିନ୍ଧିକି ଯିବି କାଲି।
କୁଆଡ଼େ ଯିବୁ?
ଅଫିସ ଯିବି କାଲି, ଆମର ଅଛି
ମିଟିଂ।
ଆରଟିଆର।
ମିଟିଂ ତ ହଁ, ମାନେ ଅଫିସ ପିନ୍ଧିକି ଯିବା କଥା ଆଉ।
ନାଇଁ, ବର୍ଷା ଦିନ ପାଇଁ ଏଇଟା ଠିକ ନା।
ଆଜି
ଏଇଠି କମ ଦାମରେ ବଢିଆ ବଢିଆ ଶାଢ଼ୀ ଅଛି।
ହଁ, କଲ ତୋ ପାଇଁ ଆଣିଛି ପରା ନଡ଼ିଆ ଲଡ଼ୁ ତାରିଣୀ ଦର୍ଶନ। ହଁ, ବ୍ୟୁଟିଫୁଲ।
ତୁ ଖାଇଦେଲୁ କି ପାଟିରେ ଗୋଟେ ପକେଇଦେଲୁ ଆଗ ନଡ଼ିଆ ଲଡ଼ୁ? ହଁ, ଭେରି ଗୁଡ୍।
ସବୁଦିନ ଗୀତ ବୋଲିଲେ ତମ କଥା କେହି ଶୁଣିବେନି। ଫୁରୁଫୁରିଆ ନୁଖରା ବାଳ ଉଡୁଛି ପବନରେ। କିଏ ଥୁଲୁ?
ଦେଖ, ମୁଁ ଆଜି କେମିତି ମେକାନିକ ହେଇଗଲି ଦେଖ।
ରେ ଥୁଲୁ।
ଲିତନ ଲେମ୍ବୁ ପ୍ରବଳ ରଖିଛି।
ବାବାଜୀ କା ଥୁଲୁ।
କିଣିଲ?
ਮਜਬੂਰੀ ਨੂੰ ਆਣ ਜਾਣ ਦੀ ਕਸੂਰੀ ਨੂੰ ਜ਼ਹਿਰ ਬਣੇ ਹਾਂ ਤੇਰੀ ਪੀ ਜਾਵਾਂ ਮੈਂ ਪੂਰੀ।
ପି ଯାବା ମେ ପୂରି।
ତୁ ଶୁଣିନୁ।
ହଁ, କଣ୍ଟିନ୍ୟୁ।
ਆਣਾ ਸੀ ਉਹਨੇ ਆਇਆ, ਦਿਲ ਵਾਂਗ ਵਾਂਗ ਮੇਰਾ ਟਕਰਾਇਆ, ਕਾਗਾ ਬੋਲ ਕੇ ਦੱਸ ਜਾਵੇ ਬਾਬਾ ਘਿਓ ਦੀ ਚੂਰੀ ਨੂੰ ਰਵਾ ਚ ਪਵਾ ਚ ਉਹਨੂੰ ਨੂੰ ਗਾਵਾ ਕੋਈ ਮੈਨੂੰ ਨਾ ਰੋਕੇ ਮੇਰੇ।
କାଗଜ ମାଗଜ ସାଗଜ ପାଗଜ, ହଁ ତା ବୋଲ ବୋଲ।
ਮੇਰੇ ਢੋਲ ਜੁਦਾਈਆਂ ਦੀ ਤੈਨੂੰ ਖਬਰ ਕਿਵੇਂ ਹੋਵੇ, ਆ ਜਾਵੇ ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ।
ରାଭି ନା ହୋବେ ନା ରାଭି।
What is this Ravi?
ଜୟ ରାଭି, ହଁ।
ਹਾਂ ਬਣੇ ਬਣਾਈਆਂ ਦੀ ਗੱਲਬਾਤ ਕਿਵੇਂ ਹੋਵੇ, ਜਾਵੇ ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ।
ରାଭି ନା ହୋବେ। ଧନ୍ୟବାଦ। ଏଠି ଗୋଟେ ସମସ୍ତେ ଏଠି ବସିଛନ୍ତି। କୁହ ଭାଇ, କୁହ ଭାଇ, ସାଇଣ୍ଟିଷ୍ଟ, ଖଡ଼ାଖିଆ ସାଇଣ୍ଟିଷ୍ଟ ସବୁ କ'ଣ କେଞ୍ଚା କେଞ୍ଚି କରୁଛି ସେଠି ହେଲମେଟ। ମାମା ଆରମ୍ଭ କଲୁ ତୁ?
କରୁଥିଲି ନା, ଦେଇଥିଲୁ ଶାଢ଼ୀଟା, ସେଠୁ ଟିକେ ସିଲେଇ ମାରୁଛି।
ହଁ।
ସେଦିନ ଯୋଉ ଆଣିଥିଲୁ ମାର୍କେଟ।
ୟେସ୍। ତୁ ଲଗେଇଛୁ ଗଛ କାଇଁ? କୋଉଟା? ଓ, ଏଇଟା ଲଗେଇଛୁ ତୁ? ଆଁ, ଯାଉନୁ ପୁରା। ଏ ମଶା ମାମା, ଓ ପଜିଟିଭ ବ୍ଲଡ ମାନେ ସାଙ୍ଗେ ସାଙ୍ଗେ ଆସି ଦେହରେ ଲାଗି ଯାଉଛନ୍ତି ମଶା ଫସା। ମୋର ସିଙ୍କ ଜନ୍ମରୁ ସେ ବିଲ୍।
ମୋର ଟିକେ ଜ ଲାଇନ୍ ଆସିଲା।
କ'ଣ ତୁ ଡାଇଟିଂ କରୁଛୁ କି?
ନାଇଁ।
ଆଉ?
ଖାଇବା ଏତେ ଦିନ ହେଲାଣି, ଖାଇବା ପତ୍ର ଟେନସନରେ।
ତୋର ଜ ଲାଇନ୍ ପଳେଇ ହେଲା। ଟିକେ ଆ, ତୁ ଏଇଠିକି ଆ। ଆଣ୍ଟି ନା ନେ। ଖାଇଲୁ? ହଁ। ତ ମୁଁ ମନ ଦୁଃଖ ଦେଖିପାରୁଥିବେ। ଆରେ ମୁଁ ହସୁଛି ଭାଇ। ଆଜି ଏମିତି ପ୍ରାଙ୍କ କରିବା ସମସ୍ତଙ୍କ ସହିତ, କ୍ରାଇମ୍ ଫିଲ୍ଟର ପକେଇକି ଯେତେ ଜଣଙ୍କ ସହିତ ଦେଖା ହେବି ସମସ୍ତଙ୍କ ସହିତ ପ୍ରାଙ୍କ, ନିଜ ସହିତ ପ୍ରାଙ୍କ ହେଇଯାଉଛି। ସୋନୁ, ତୋର କ'ଣ ହେଇଛି? କ'ଣ ହେଇଛି? କ'ଣ କାହିଁ କାନ୍ଦୁଛୁ? କାନା କାନା, ଶୁଣୁ ଶୁଣୁ ଶୁଣୁ, ଇଆଡ଼େ ଅନା। ଆରେ ହେଲମେଟ କାଇଁ? ଏ ଲାଇସେନ୍ସ ନାହିଁ। ଏଇ ଏଇ, ତୁ କାହିଁ କାନ୍ଦୁଛୁ? ଏଇ, କାହିଁ କାନ୍ଦୁଛୁ? ଆରେ କାନ୍ଦ ନା, ମୋ ପଇସା ଆଣିଛୁ, ତୁ କାନ୍ଦ ନା। ଆରେ କାନ୍ଦୁଛୁ କାହିଁ? କ'ଣ ହେଇଛି ତୋର? ଏଡ଼ ନା, କ'ଣ ହେଇଛି ତୋର? କ'ଣ ହେଇଛି? କାହିଁ କାନ୍ଦୁଛୁ? ଏବେ କାନ୍ଦୁଛୁ? ଲିତନ, କାହିଁ କାନ୍ଦୁଛୁ? ହେଁ ଝୁନୁ, କାହିଁ କାନ୍ଦୁଛୁ? କଣ ପାଇଁ କାନ୍ଦନା, କାନ୍ଦନା, କାନ୍ଦନା। ତୁ ଜମା କାନ୍ଦନା। ତୁ କାହିଁ କାନ୍ଦୁଛୁ? ଲିତନ ମାଉସୀ, କାହିଁ କାନ୍ଦୁଛୁ?
ବହୁତ ଅସୁବିଧା। ଏଇଠୁ ବଲ ତଣ୍ଟି ଲାଗିଲା ଖାଲି ଲାଗୁଛି।
କ'ଣ ହେଇଛି ତୋର? କାନ୍ଦୁଛୁ କାହିଁ?
ଏଇଟା ବଲ ଭଳିଆ ଲାଗୁଛି।
ଆରେ ଏତେ କାନ୍ଦୁଛୁ କଣ ପାଇଁ?
ଆହା।
କାନ୍ଦୁଛୁ ତୁ? ଏ ତୁ କାହିଁ କାନ୍ଦୁଛୁ?
ମୁଁ ହେଲେ କାନ୍ଦିଲି।
କାନ୍ଦୁଛୁ ବେ ତୁ?
ତୁ କାନ୍ଦୁଛୁ, ଦେଖ ମୋ ଆଖି ଦେଖ, କୋଉଠି ମୁଁ କାନ୍ଦୁଛି?
ଆଲୋ, ତୁ କାହିଁ କାନ୍ଦୁଛୁ?
ଆମେ ଯାଉଛୁ ଟିକେ ଏବେ ମେଡ଼ିକାଲ, ମୋର ଟିକେ କ'ଣ ଦେଖେଇବାର ଅଛି, ଏ ଯେଉଁ ବିପି ଅତ୍ୟଧିକ ଲୋ ହେଉଛି। ତ ଚାଲନ୍ତୁ ଯିବା ମେଡ଼ିକାଲ, ଦେନ୍ ଯାହା ଯାହା କରୁଛୁ ଆପଣମାନଙ୍କ ସହିତ ସେୟାର କରିବେ। ଆଉ ତ ଆମେ ଜଷ୍ଟ ମେଡ଼ିକାଲରୁ ଆସିଲୁ। ତ ଆକାଶ କଲ୍ କଲା କି ଭାଉଜ ଆସ, ତାର ଆକ୍ଚୁଆଲି ବାହାଘର ଠିକ୍ ହେଇଯାଇଛି, ତା ପ୍ରି ୱେଡ଼ିଂ ସୁଟ୍ ଚାଲିଛି। ତ ସିଏ ଅଛି ଏବେ ପାର୍ଲରରେ, ମେକଅପ୍ ଗେଟଅପ୍ ନେଉଛି। ଚାଲନ୍ତୁ ଯିବା ତା ପାଖକୁ ଆଉ ତାକୁ ଦେଖାଉଛୁ ସିଏ କେମିତି ତାର ପ୍ରି ୱେଡ଼ିଂର ରେଡ଼ି ହେଉଛି। କାରଣ ଏଇ ପାଖରେ ଥିଲୁ ନା, ଏଇଠି ଗୋଟେ ଭାଇ ପାର୍ଲରଟା ବି ପାଖରେ, ଆମେ ସେଇଠି ଯାଉଛୁ, ଚାଲନ୍ତୁ ଦେଖେଇବୁ। ଇଏ ରେଡ଼ି।
ମୋ ନୁଡୁଲ୍ସ ୟାର ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି।
ଏ ନୁଡୁଲ୍ସ କରେଇ ଦଉଛନ୍ତି ଉଲ୍ଟା ଓଦା କରିକି ଜାଣି ଶୁଣି, କାହିଁକି?
ଭଲ ଲାଗେ।
ମାମା କାଲି କହୁଛନ୍ତି ଏ ଯୋଉ କେଳା ଛୁଆ ଭଳିଆ ଚଟିଆ କାହିଁକି?
କେଳା ଛୁଆ ଦେଖିଲ, କଲର ଦେଖ କେମିତି ଦେଖାଯାଉଛି ମୋ କେଳା ଛୁଆ।
କେଳା ଛୁଆ ବି ଗରା ଥାନ୍ତି।
ହଁ।
ଖାଲି
ନାଇଁ, ମୁଁ କହୁଛି, ମତେ ଦେଖିଲେ କି କହିବ ମୁଁ କେଳା ଛୁଆ ବୋଲି। ଆଉ କେଳା ଛୁଆ ହେଲେ ଅସୁବିଧା କ'ଣ? ସାପ ସହିତ ଖେଳିବି। ଇଏ କୁଆଡ଼େ ବାହାରିକି ଆଇଛି ଦେଖିଆ।
ମୁଁ ଆଇଛି କ'ଣ, ଭାଇ ଦେହ ଖରାପ, ଦିନେ ଅଧେ ରେଡି ହେବିନି?
ହଁ, ଦିନେ ଅଧେ ରେଡି ହବ। କିଏ ଫୋନ୍ କଲା?
ହ୍ୟାଲୋ।
ହ୍ୟାଲୋ। ପାଗଟା ବଢ଼ିଆ, ମାନେ ଯୋଉ କ୍ଲାଉଡ୍ ଗୁଡ଼ା ବଢ଼ିଆ ଦେଖାଯାଉଛି ନା? ହଁ, ବହୁତ ଦିନ ହେଲାଣି ଖରାକୁ ବାହାରିନି। ଏଇଟା ମୋ ସାଙ୍ଗର ସୋରୁମ୍, ହିରୋ ସୋରୁମ୍। ସେ ନାହିଁ, ଗୋଟେ ଭଲ ମଡ଼େଲ ଆସିଲେ ନେବି। ବର୍ତ୍ତମାନ ଆମକୁ ଫୋନ୍ କଲା ଆକାଶ ଆଉ ଗୁଡୁ ଭାଇ ଘର ପାର୍ଲରଟା ଏଇଠି କେଉଁଠି? ହଁ, ଗୀତାସ ବ୍ରାଇଡ଼ାଲ ଷ୍ଟୁଡ଼ିଓ ଆଣ୍ଟିଙ୍କର।
ଏଇଟା ନା?
ହଁ, ଏଇଟା। ଦେଖିବା କ'ଣ କ'ଣ ହେଉଛି ଏଠି ଆଉ।
ମୁଁ ଅଛି।
ଆଇଲୁ ଆଇଲୁ ଆଇଲୁ, ମୁଁ ପଳେଇବି, ମୁଁ ଯାଉଛି, ମୁଁ ଯାଉଛି। ଏଇଠି ଆ। ଦେଖୁଛୁ କେମିତି ଚାହୁଁଛି, ଏମିତି ଫୋନଟା କାହିଁକି ମୋ ଆଡ଼କୁ କରୁଛୁ? ମୁଁ କେତେ ଆଗ୍ରେସିଭ ପକଉଛି। ତା ନେଚରଟା କେମିତି ଧଡ଼ିକିନା ବୁଲି ତମର। ମୁଁ ପଳେଇବି, ମୁଁ ଯାଉଛି ହେଲା। ତୁ ତ ଭଲ ପାଉନୁ ମତେ, ମୁଁ ଯାଉଛି। ତୁ ତ ମତେ ଟିକେ ବି ଭଲ ପାଉନୁ।
ଧରୁନ।
ମୁଁ ପଳଉଛି, ଗେଲ ଗେଲ।
ଧନ ଧର।
ଭାଉଜ, ତମ ପୁଅ କଣ ଏମିତି ହଉଛି? ଦୁଷ୍ଟ ହଉଛି ତମ ପୁଅ।
ତାହେଲେ ଆମଠୁ ତମେ ସାନ, ମୋଠୁ ବି ସାନ।
ତାକୁ ମୁଁ ନେଇଯିବି ଗାଡ଼ିରେ ବସେଇକି ମୋ ସାଙ୍ଗରେ।
ମୋର 98।
ଏ ତାକୁ ଟିକେ ଆଣିବ ସଦାବେଳେ।
ମତେ ସେ ଯାହା ବି କହିବ ମତେ କୁହେ।
ଗୁଡୁ ଭାଇ କିଏ ସମ୍ଭାଳିବ ଭାଇ? ତମକୁ କିଏ ସମ୍ଭାଳିବ? ତମକୁ ପ୍ରଭୁ, ଆମେ ପାରିବୁନୁ।
ଗୁଡୁ ଭାଇ, ଆପଣ କିଛି କହିବେ ଆକାଶ ଭାଇ ଭିତରେ ବର୍ତ୍ତମାନ ଏମିତି ଗେଟଅପ୍ ନବାର ରିଜନ ବିହାଇଣ୍ଡ?
କାଇଁ ଲିପଷ୍ଟିକ୍ ଲଗାଉଛୁ? ସ୍ମଜ୍ କଲ କଲ ସ୍ମଜ୍।
ତମେ ଯୋଉ ନାଚିବ, କେମିତି ନାଚ ସେ ଗୀତଟା?
ଏମିତି ସ୍ମଜ୍ କରନ୍ତି? ତୁ ପୁରା ନେସି ଦଉଛୁ।
ତମେ ଶୁଣିନ ଟ୍ରାକ୍?
ମୁଁ ପକେଇଦେବି ଟୁ କରି। ମୁଁ ପୁରା ଟୁ କରି ପକେଇଦେବି ଭାଇ। ବଢିଆ ଦେଖାଯାଉଛି ତ ଆକାଶ। ଯାହା ହଉ, ଆଣ୍ଟି ଖୁସି ହେଇଯିବେ।
ଇଏ କଣ?
ଆଉ ଜଲ୍ଦି ବାହାଘର ହଉଛି ଆକାଶ, ଜଲ୍ଦି ବାହାଘର ହଉଛି।
ଆଜି ବାହା ହେବା ପାଇଁ ଯାଉଛନ୍ତି ମିଷ୍ଟର ରାହୁଲ ଆଜ୍ଞା, କିଛି କହିବେ ବାହା ହେବା?
ପ୍ରି ୱେଡିଂ ହଉଛି।
ଆମର ଟିକେ ବଜେଟ୍ କମ ଅଛି ତ, ଆମେ କ୍ଲଚର ଲଗେଇ ଦଉଛୁ। ମୋ ଧନୁଟା, ମୋ ଗୁଲୁଟା, ମୋ ଢୁନୁଟା। ଆକାଶକୁ ସେ ଡାକୁଛି ହେଲା, ସେକିବୁ, ସେ ଉଠି ସାରିଲାଣି, ଯା।
ଖାଇଦବ।
ଆକାଶ।
ମୁଁ ଦେବି।
ଦବୁନୁ, ଦେଇ ଦେଇ ଦେଖିବୁ, ଦବୁନୁ କଥା କହୁଛୁ। ତମ ପ୍ରି ୱେଡିଂ କେମିତି ଗଲା?
ଚାଲିଛି ସୁକେ ସୁକେ, ଇନଡୋର ସରିଲେ ଆଉଟଡୋର ଯିବୁ।
ସବୁ ଖାଇବେ ଏବେ।
ମତେ ଖୁଆଇଦବ? ନା ନା, ତମ ସ୍ୱାମୀକୁ ଖୁଆ। ପ୍ରି ୱେଡିଂ ଥିଲା, ତମ ସ୍ୱାମୀକି ତମେ ଖୁଆଇବନି?
ଭାଇ, ଆସ ଆସ।
ହଁ, ଖାଉଛି।
ତମେ ଏକା ଖାଇଦେଲ, ଡାକିଲନି ଆଉ। ସେ ଲିରିକ୍ସଟା ଖାଇଲ, ଦେଖିଲ ନା ଦେଖିଲ?
ଖାଅ ଖାଅ, ବସ। ତମକୁ ଅଳ୍ପଟା ହେଲେ ଖାଇଦିଅ, ଅଳ୍ପଟା ଦେଇଛି।
ମତେ କାହିଁ ବାଡ଼େଇଦେଲ?
ସେ ଖାଉଛନ୍ତି। ପ୍ରି ୱେଡିଂ ସୁଟ୍ରେ ଆମର ଆକାଶଙ୍କର।
କଥା କହିଲେ ମୋତେ ଜମା ଭଲ ଲାଗେନି। ଖାଲି ମିଛ ରୋଲ୍ କରନ୍ତି ପ୍ରଫେସନାଲ ଲୋକ ଆମର ବହୁତ।
ଦି ଭଉଣୀ ଭଳି ଆମେ ଦେଖାଯାଉଛୁ।
ସତରେ ଦି ଭଉଣୀ ଭଳିଆ ଦେଖାଯାଉଛ।
କାଇଁ କାନ୍ଦୁଛ କିରେ?
ତମେ କାହିଁ କାନ୍ଦୁଛ? ମୁଁ ଟୋଟାଲି କାନ୍ଦୁନି। ଆକାଶ, ତୁ କାହିଁ କାନ୍ଦୁଛୁ? ନାଇଁ, ସେ ଆରେ କାନ୍ଦୁଛୁ? ଆରେ କାନ୍ଦିଲା ବେଳେ କିଏ ହସେ? କାନ୍ଦୁନ? ଆରେ କାହିଁ କାନ୍ଦୁଛ କଣ ପାଇଁ? ତମେ ହସୁନ, ତମେ କାନ୍ଦନି। ଭାଇ, କଣ ହେଇଛି? କାନ୍ଦୁଛ କାହିଁ? ତୁ କାହିଁ କାନ୍ଦୁଛୁ? ତୋତେ କିଏ ଛାଡ଼ିଗଲା?
ଖୁସି ଅଛି।
ଆରେ ଭଲ, ଆରେ ଆରେ ତୁ ବି କାହିଁ କାନ୍ଦୁଛୁ?
ଖୁସି ନାହିଁ।
ବାହାଘର ଆମର ଫିକ୍ସ ହେଇଗଲା, ସେଇପାଇଁ।
ଫେବୃଆରୀରେ।
ଭାଇ, ତମେ କାନ୍ଦନି।
ବହୁତ ବଡ଼।
ମୁଁ ଆସିକି ଏବେ ପହଞ୍ଚିଗଲି ଘରେ। ଆଉ ଦେଖନ୍ତୁ, ଆଜି ପୁରା ଦିନଟା ଟାୟାର୍ଡ଼, କାରଣ ସକାଳୁ ଠାକୁର ଦର୍ଶନ କଲୁ, ସେଠୁ ପୁଣି ଟ୍ରାଭେଲ୍ କରିକି ଆସିଲା ପରେ ଆଉ ଆକାଶର ସୁଟ୍ ତ ଆପଣମାନେ ଦେଖିଲେ, ତାଙ୍କ ପ୍ରି ୱେଡ଼ିଂ ସୁଟ୍ ହେଉଛି। ଆଉ ତାପରେ ହସ୍ପିଟାଲ ଗଲୁ, କେତେ ସବୁ ପ୍ରକାର ଜିନିଷ, ସବୁ ପ୍ରକାର ବ୍ଲଗ୍ ଆଜି ବି ଥିଲା। ଘର ଲୋକଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କଲୁ, ସବୁ ଜିନିଷ କଲା ପରେ ଆଉ ମାନେ ଆଜି ପୁରା ଟାୟାର୍ଡ଼, ଏକ୍ଜଷ୍ଟେଡ଼। ତ ମୁଁ ଏଣ୍ଡ ଆଉ କରିନଥିଲି ଭିଡ଼ିଓଟିକୁ, ଡାଇରେକ୍ଟ ସେଠୁ ମାନେ ଯେ ଷ୍ଟୁଡ଼ିଓ ପାର୍ଲରରୁ ସରିଯାଇଥିଲା। ତ ହଁ, ବେଶୀ ଭିଡ଼ିଓ ତ ମୁଁ ସେଠି ବନେଇନି, କାହିଁକିନା ଆକାଶ ପ୍ରି ୱେଡ଼ିଂ ଭିଡ଼ିଓ ତା ଚ୍ୟାନେଲରେ ଆସିବ, ନିଶ୍ଚୟ ଯାଇକି ଦେଖିବେ। ଆଉ କ'ଣ ପ୍ରି ୱେଡ଼ିଂ, କାହା ସହିତ ବାହାଘର, ସବୁକିଛି ଆପଣମାନେ ସେଇଠି ଦେଖିଦେବେ ଯାଇକି। ତ ଆଉ ସବୁ କେମିତିଆ ଭିଡ଼ିଓ ଦରକାର ଆପଣମାନେ ନିଶ୍ଚିତ କହିବେ। ଆଉ ଗୋଟେ ଜିନିଷ ବଢ଼ିଆ ଲାଗିଲା, ଘଟଗାଁରେ ସେ ଭାଇ ଜଣେ, ମୁଁ ଯେଉଁ ଗାଙ୍ଗରାମ ଆମେ ଯାଇକି ଖାଇଲୁ, ଏ ଭିଡ଼ିଓରେ ଦେଖିଲେ, ସେ ଭାଇ ଜଣେ ସବସ୍କ୍ରାଇବର କହିଲେ, ଭାଇ ତୁମର ସବସ୍କ୍ରାଇବର, ଯେଉଁ ଯେଉଁ ଏରିଆକୁ ଯାଉଛି ବହୁତ ସାରା ସବସ୍କ୍ରାଇବର ଦେଖାଉଛନ୍ତି, ସେଥିପାଇଁ ବହୁତ ବହୁତ thank you. ଆପଣମାନେ ଏମିତି ସବୁବେଳେ ଢେର ସାରା ଭଲ ପାଇବା ଦେଉଥାନ୍ତୁ, ଆଉ ଆମେମାନେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯେମିତିକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଯିବ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।